ଜବ୍ ମେଳାର ମାନେ ହେଉଛି ନିଯୁକ୍ତି ମେଳା। ନିଯୁକ୍ତିର ମେଳାର ମାନେ ହେଉଛି ଆପଣ ଯେଉଁ ଜାଗାରେ ନିଯୁକ୍ତି ମିଳିବ, ଯେଉଁ ଜାଗାରେ ପିଲାମାନଙ୍କୁ ନିଯୁକ୍ତି ଦରକାର ଅଛି, ପିଲାମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ଟୁ ବି ଏମ୍ପ୍ଲଏଡ଼୍ ଅଛନ୍ତି, ଫ୍ରେସର୍ସ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଆମେ ବ୍ୟବସ୍ଥା କରୁଛୁ, ଯେଉଁଠି ଅଲଗା ଅଲଗା କମ୍ପାନିଜ୍ ଆସିବେ, ଯେଉଁମାନଙ୍କ ପାଖରେ ଜବ୍ ଓପନିଂ ଅଛି, ଆମେ ସେମାନଙ୍କୁ ଏକାଠି କରୁଛୁ। ଏବାଉଟ୍ 35 ଜଣ କମ୍ପାନୀ ଭାଗ ନେଉଛନ୍ତି ଏଥିରେ। ଆଶା କରୁଛୁ 3000 ପିଲା ଆସିବା ଉଚିତ।
ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳିଆ ନିଯୁକ୍ତି ବ୍ୟବସ୍ଥା ଚାଲିଛି, ତାକୁ ନଜରରେ ରଖି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଗୋଟେ ଅତି ଶୀଘ୍ର 27 ଜୁଲାଇରୁ 28, 2 ଦିନ ଧରି ଗୋଟେ ନିଯୁକ୍ତି ମେଳାର ବ୍ୟବସ୍ଥା କରାଯାଇଛି। ଏଥିରେ ଓଡ଼ିଶାର ଯେତେ ପିଲାମାନେ, ଯେଉଁମାନେ ପିଲାମାନେ 20 ବର୍ଷ ବୟସରୁ ଅପ୍ ଟୁ 60 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତେ ଭାଗ ନେଇପାରିବେ। ପ୍ରତ୍ୟେକ ଅନୁଷ୍ଠାନ, ପାଖାପାଖି 35ରୁ 40 ଅନୁଷ୍ଠାନ ଆସୁଛନ୍ତି ଆମ ଅର୍ଗାନାଇଜେସନକୁ। ସେମାନେ ସେଥିରେ ସିଲେକ୍ଟ କରିବେ। ଅନ୍ the spot ମଧ୍ୟ କିଛି ଡେସିସନ୍ ନେଇକି ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଦେବେ। ଆର ମୂଳ ଉଦ୍ଦେଶ୍ୟ ରହିଛି ଆଇସିସିର ଯେ ପିଲାମାନଙ୍କୁ ଆମେ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାରେ କେମିତି ଟିକେ ଆଗଧାଡ଼ିରେ ରଖିବା। ବର୍ତ୍ତମାନ ଆମେ ଖାଲି ସେଇଟା ନୁହଁ, ଆଗାମୀ ଦିନରେ ଯଦି ଭଲ ଆମର ପ୍ରଭାବ ରହିଲା, ଆମେ ନିଶ୍ଚିତ ଭାବରେ ଆକୁ ଆହୁରି ବଡ଼ ଧରଣର ଜନତା ମଇଦାନରେ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ, ଯେମିତି ଆଗାମୀ ବର୍ଷରେ ୱାର୍ଲଡ ଗିନିସ୍ ବୁକ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଲା ଭଳିଆ। କାରଣ ଓଡ଼ିଶାର ପିଲାମାନେ ଆଜି ଯଦି ଭାରତବର୍ଷରେ ଦେଖିବେ ବା ବିଶ୍ୱରେ ଦେଖିବେ, ପ୍ରାୟ 2 କୋଟିରୁ ଅଧିକା ପିଲାମାନେ ବାହାରେ କାମ କରୁଛନ୍ତି। ବାପା ମା ସବୁ ଏଇଠି ଗାଁ ମାନଙ୍କରେ ଅଛନ୍ତି ବା ଓଡ଼ିଶାରେ ରହିଯାଇଛନ୍ତି, ପିଲାମାନେ ସବୁ ଦୂର ଦୂରାନ୍ତରେ କାମ କରୁଛନ୍ତି। ତାକୁ ଆମେ କେମିତି କଣ୍ଟ୍ରୋଲ କରିବା, କେମିତି ଓଡ଼ିଶା ଯେତେ ଅନୁଷ୍ଠାନ ଅଛି, ଅନୁଷ୍ଠାନରେ କେମିତି ଆମର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଅଧିକା ରହୁ ଆଉ ପିଲାମାନେ କେମିତି କାମ କରନ୍ତୁ, ତାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆଜି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଆଜି ଆଗଧାଡ଼ିକୁ ଆସିଛି। ଆଉ ଆମେ ଭାବୁଛୁ ଆପଣମାନଙ୍କ ମାଧ୍ୟମରେ ଆଜି ଏ ଅନୁଷ୍ଠାନ ଆଗେଇ ଯିବ। ଆପଣମାନଙ୍କର ପିଲାମାନେ, ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ପଠାନ୍ତୁ। 27, 28 2 ଦିନ ଧରି ସମସ୍ତେ ଆସି ଭାଗ ନିଅନ୍ତୁ, ଯୋଗ ଦିଅନ୍ତୁ। ଯେକୌଣସି ଇଏ, ଇଭେନ୍ ଆମେ ତଳ ଲୋୟର କ୍ଲାସ୍ ଏମ୍ପ୍ଲୟିଠୁ ଆରମ୍ଭ କରି ହାୟର କ୍ଲାସ୍ ପର୍ଯ୍ୟନ୍ତ ସବୁ ପୋଜିସନ୍ ଆଭେଲେବୁଲ୍ ରହିଛି, ସବୁଥିରେ ଡ୍ରାଇଭର ପର୍ଯ୍ୟନ୍ତ। ତେଣୁକରି ଆପଣମାନେ ସବୁ ପୋଜିସନ୍, ଟେକ୍ ମହିନ୍ଦ୍ରା, ବଡ଼ ବଡ଼ କମ୍ପାନୀ, ଜିନ୍ଦଲ, ସମସ୍ତେ ଆସୁଛନ୍ତି। ମୋ କହିବା କଥା, ସମସ୍ତେ ଭାଗ ନେବା ଉଚିତ। ପାଆନ୍ତୁ ନ ପାଆନ୍ତୁ, it's a ଇନମେଟେରିଆଲ, ବଟ୍ ସମସ୍ତେ ଭାଗ ନେବା ଉଚିତ। ଭାଗ ନେଲେ ଆଗାମୀ ଦିନରେ ସେମାନେ ଗୋଟେ ଏକ୍ସପିରିଏନ୍ସ ମଧ୍ୟ ହେବ ଯେ ଆମେ କେଉଁ ଟାଇପ୍ର ଅନୁଷ୍ଠାନରେ ଇଣ୍ଟରଭ୍ୟୁ ଦେଉଛୁ ଆଉ ସିଲେକ୍ଟ ହେଇପାରିଲୁନି, ଆମେ ଚେଷ୍ଟା କରିବା ନେକ୍ସଟ ଥର। ତେଣୁକରି ମୁଁ ଭାବୁଛି ସମସ୍ତେ ଆସନ୍ତୁ ଆଉ ଭାଗ ନିଅନ୍ତୁ। ଧନ୍ୟବାଦ।